ଏ ଫଳ ଆଗରୁ ଖାଇଥିଲେ ନା?
ଜମା ମୁଁ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା। ଆଉ ମୋ ସାଙ୍ଗମାନେ ସବୁ ଉଠିଲେଣି କି ନାହିଁ, କ'ଣ କରୁଛନ୍ତି? କିନ୍ତୁ ସମସ୍ତେ ଉଠି ପଡ଼ନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କାହିଁକିନା ମୋର ବି ଆଜି ପୂଜାପାଠ ସବୁକିଛି ସରିଗଲାଣି। ଭଗବାନଙ୍କୁ ମୁଁ ସବୁବେଳେ ଗୋଟିଏ ଜିନିଷ ଡାକେ, ସମସ୍ତଙ୍କୁ ଦୁନିଆର ଭଲରେ ରଖନ୍ତୁ, କାହିଁକିନା ସମସ୍ତେ ଆମେ ଯଦି ସାଥିରେ ଥିବା, ଗୋଟେ ପରିବାର ହେଇକି ଥିବା, ସୁଖ ଦୁଃଖରେ ସମସ୍ତେ ଚଳୁଥିବା। କାହିଁକିନା ଆମେ କାହା ଅମଙ୍ଗଳ ଚାହିଁବା, ଆମେ କାହାକୁ ବିପଦରେ ପକାଇବା, ଏସବୁ ଚାହିଁବା କେବେ ବି ଠିକ୍ ନୁହେଁ। କାହିଁକିନା ଆଜି ଯିଏ ଆମ ସହିତ ଅଛି, କାଲି ଥିବେ କି ନଥିବେ ଆମେ ଜାଣିନାହାନ୍ତି। ସେଥିପାଇଁ କାହା ସହିତ ଦୁଶ୍ମନ ନାହିଁ, କାହା ସହିତ ହିଂସା ନାହିଁ, କାହା ସହିତ ବି ଝଗଡ଼ା ନାହିଁ। ବହୁତ ଗୋଟିଏ ପରିବାର, ଖୁସିର ପରିବାର ହେଇକି ଏ ଜୀବନ ବିତେଇ ଦେବା। ମୋ ସାଙ୍ଗମାନେ ନିଶ୍ଚିତ ଉଠି ସାରିବେ। ମୁଁ କହିଥିଲି ଟିକେ ଶାଗ ବାଛିବୁ, କୁଆଡ଼େ ଗଲୁ ତୁ? ଲୋ ବାବା, କ'ଣ କରୁଛୁ?
ଡେଙ୍ଗା କୋଶଳା।
କି କୋଶଳା?
ଡେଙ୍ଗା କୋଶଳା।
ଡେଙ୍ଗା କୋଶଳା। ଏଇ ଡାଇନିଂ ଉପରେ ନା? ଏଇ ଡାଇନିଂ ଉପରେ ନା? ଉଠ, ଉଠ, ଉଠ।
ମତେ ଆସେନି।
ନା, ଭଲ କାଟୁଛୁ ଗୋଟେ, ତାପରେ ପଟା ପକେଇ ଡେଙ୍ଗା କୋଶଳା କାଟୁଛି, ଆଉ ବାଙ୍ଗରା କୋଶଳା କାଟୁନୁ।
ଡେଙ୍ଗରା କୋଶଳା ଆଜି ଖାଇତେ ଇଚ୍ଛା ହେଲାନି, ସେଇଥିପାଇଁ ଆଜି ନେଇ ଆସିଛି ଡେଙ୍ଗା
ନା, ତୁ ଉଠୁ ଥାଉ। ଏ ମାନେ ଡାଇନିଂଟାର ଅବସ୍ଥା ଦେଖନ୍ତୁ କେମିତି କରେ। ସମସ୍ତଙ୍କର ଏଇମିତି ଡାଇନିଂ ଅବସ୍ଥା ହଉଛି ନା, ଆମର ଦେଖନ୍ତୁ କି ଅବସ୍ଥା।
ଆଜି ପଣସ ମଞ୍ଜି ପଡିକି ଗୋଟେ ଭଜାଟା ହବ। ଦେଖନ୍ତୁ, ଏଠି ପ୍ରିୟା ଦିଦି ଆମର ବାଦାମ ପୋଡ଼ିଦେଲାଣି, ପୋଡ଼ା ବାଦାମ। ଚାଲ ଖାଇବା।
ତାତିଛି ରେ। ଅପେରାର ବାଦାମ ଖାଇବାକୁ ବହୁତ ମଜା ଲାଗେ।
ଗୋଟେ ଗୋଟେ ଖାଉଛୁ, ନିଦ ଆସିବନି। ବାଦାମ କଣ ପାଇଁ ଖାଆନ୍ତି ଜାଣିଛ? ନିଦ ଆସିବନି ବୋଲି।
ଭଲ ଲାଗେ।
ଆଉ ଟିକେ
ସକାଳ ହେଲା ବେଳକୁ ଯଦି ଘରର ଛୁଆ ଥିବ, ଦିଟା ଧରିକି ଆସିବୁ। ଆସନ୍ତୁ, ବାଦାମ ଖାଇବା।
ଆଉ ଟିକେ କଡ଼ା ଭଜା କର।
ହୁଁ, ହେଇଗଲାଣି।
କୋଉମାନେ ବାଦାମ ଖାଇବେ କୁହନ୍ତୁ, ମୁଁ ସମସ୍ତଙ୍କ ଘରକୁ 250 250 ବାଦାମ ପଠେଇବି।
କେତେ?
250 ଲେଖାଏଁ ବାଦାମ ପଠେଇବି।
ଆଉ ଆମର କଣ ରହିବ?
ସମୁଦାୟ ଆମେ 2 କିଲୋ ଆଣିଛନ୍ତି, ତାକୁ 250 250 ପଠେଇଲେ ଚାରି ଜଣଙ୍କୁ ଦେଇଦେବା କିଲେ, ଆଉ କିଲେ ଆମେ ଖାଇଦେବା।
ଆସନ୍ତୁ, ମିଶିକି ଗୋଟେ ଗୋଟେ ଖାଇବା।
ହଉ। ଅଛନ୍ତି ଆମ ମିକି ଚିକିଙ୍କର ପିଲା, ସେ ସକାଳୁ ଦେଖନ୍ତୁ ଭୋଜନ କରିବା ନାହିଁ କେମିତି ହଉଛନ୍ତି, କିନ୍ତୁ ସବୁ ଖାଇଲେଣି ସକାଳୁ, ଆହୁରି ନ ଖାଇଲା ଭଳିଆ ହଉଛନ୍ତି। ବାଦାମ ଖାଇବ କି ରେ? ନିଅ, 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 ବାଦାମ ଖାଇଦିଅ, ବାଦାମ ଖାଇଦିଅ। ଆମ ଚିକି ମିକି ପୁଣି ପିଲା ଦେଇଛନ୍ତି, ଛୋଟ ଛୋଟ ହେଇଛନ୍ତି, ଇଏ ଆମର ବଡ଼ ବଡ଼ ପିଲା ହେଇଗଲେଣି। ଦେଖନ୍ତୁ, ଏଇସବୁ ଯେଉଁ କାଳନ୍ଦିକି ଆପଣମାନେ ଭିଡ଼ିଓ ଦେଖୁଥିଲେ, ଦେଖନ୍ତୁ ସବୁ କାଳୁ କେତେ ବଡ଼ଟେ ହେଇଗଲାଣି, ଏସବୁ ବଡ଼ ବଡ଼ ହେଇଗଲେଣି। ଖାଅ ଖାଅ, ମିଳିମିଶି କରି ଭାଗବାଣ୍ଟ କରି ଖାଅ, ମାଡ଼ଗୋଳ ଲାଗ ନାହିଁ। ଦେଖନ୍ତୁ, ପ୍ରିୟା ଦିଦି ଆମର ପାନ ବସି ଭାଙ୍ଗିକି ଖାଇଲେଣି, ବଡ଼ ପାନ ମିଳି ଗୋଟେ। ଆଉ ଲୋ ବାବା।
ନା, ପାନ ଖଣ୍ଡେ ଖାଇକି ପଛରେ ଯୋଗ ତା ଚୂନ ଖାଇବିନି, ମୋର କଣ କହନି ଦାନ୍ତ
କଲର ହେଇଯିବ।
ତାପରେ ଚୂନ ମୋର କଳ ଖାଇଯାଏ, ମୁଁ ଭାତ ଫାତ କିଛି ଖାଇପାରିବିନି। ରଜ ପାନ ନିହାତି।
ରଜର ପାନ ଖାଇପାରିଲାନି ତ ରଜ ପରେ ସେ ମିଠା ପାନ ବନେଇକି ଖାଉଛି।
ନା, ଗାଁରୁ ଆଣିଛି ମୋ ପୁଅ।
ଗାଁରୁ ଧରିକି ଆଇଛି ଗୁଆ, ଧଣିଆ, ମିଠା ମସଲା, ଏତିକି।
ସେତିକି ତ ଆଉ।
ଆଉ ଟିକେ କଣ ମସଲା ପକେଇନି, ମସଲା ପକେଇ ଖାଇଦଉନୁ।
ନା, ନା, ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇ କଚାଡ଼ିକି ପଡ଼ିବୁ।
ମୁଣ୍ଡ ବୁଲେଇ ପଡ଼ା। ଯୋଉମାନେ ପାନ ମୋର ଭାରି ଅଭ୍ୟାସ, କିନ୍ତୁ ମୁଁ ଖାଇପାରୁନି। ଗାଁର ଯେତେ ଦିନ ରୁହେ ପାନ ଖାଏ। ଭାରି ମନ କରିଥିନି, ଆମ ଗାଁରୁ ଏ ପାନ ଆଇଛି, କାହିଁକିନା ଏଠି ବଙ୍ଗାଳୀ ପାନ ମିଳେ, ଏ ପାନ ମିଳେନି। ଆଉ ମୋ ପୁଅ ଧରିକି ଆଇଛି, ମୁଁ ଧଣିଆ ଗୁଆ ପାନ ଖାଏ, ଆଉ ପାନ ଖାଇନି ଆଉ।
ମିଠା ପାନ ବନେଇ ଖାଇଲା। ସେ ମିଠା ପାନ ସବୁବେଳେ ଖାଇବା ପାଇଁ ବହୁତ ଭଲ ପାଏ।
ନା, ପାନଟା ଖାଇକି ଆପଣ ମାନେ ରଖିବେ 5-10 ମିନିଟ୍, ମୋର ରହିବନି।
ସେ ଚୋବଉଥିବ ରାକ୍ଷସ।
ଚୋବେଇଲା ଭଳିଆ ଚୋବେଇ ଦେବି। କଣ କହିଲୁ?
ରାକ୍ଷସ ଯେମିତି ଚୋବନ୍ତି ସେଭଳିଆ ଚୋବେଇବ।
ଏ ତ ସଇଲା, ଆଉ 2 ମିନିଟ୍ ପାନ ଖାଇ ଦେଇଥିବି। ଆଉ ଏଇଟା କି ଫଳ କହିଲୁ?
ଏଇଟା ମୁଁ ଜାଣିନି ୟା ନାଁ କ'ଣ, କିନ୍ତୁ ମାର୍କେଟରେ ମିଳୁଥିଲା, ନେଇ ଆସିଲି। ତ ଆପଣମାନେ ଯଦି ବି କିଏ ଜାଣିଥିବେ ଏଇଟା କି ଫଳ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। କେମିତି ଖାଆନ୍ତି ଏଇଟା?
ର ଦେଖିବୁ, ଏଇ ଦେ।
ମୁଁ ଜାଣିନି, କିନ୍ତୁ ସମସ୍ତେ ନେଉଥିଲେ ବୋଲି ମୁଁ ନେଇ ଆଇଲି।
ଏ କଣ ଏଇ?
ତା ଭିତରେ କ'ଣ ମଞ୍ଜି ଭଳିଆ ବାହାରିବ ଗୋଟେ, ସେ ଦେଖାଉଥିଲା ଖୋଲିକି।
କାଇଁ?
ଦେଖୁନୁ, ବାହାରିବ।
ହଁ, ଏଇ ହେଇକି ତା ଭିତରୁ ବାଦାମ ମଞ୍ଜି ଭଳିଆ କଣ ଗୋଟେ ବାହାରିଲାଣି। କୋଉଟା ଖାଆନ୍ତି? ଲୁ, ଏଇଟା ବୋଧେ ଖାଆନ୍ତି।
ସେ ଉପରଟା ଖାଆନ୍ତି।
ଉଁ ହୁଁ।
କିଏ କହିପାରିବେ ଏଇଟା କି ଫଳ? ଏହାର ନାଁ ଆମକୁ ଜଣା ନାହିଁ।
ପାଣି ଫଳ ଭଳିଆ ଲାଗୁଛି।
ସେ ଆମକୁ ନାଁ ଜଣା ନାହିଁ, କିନ୍ତୁ ଆମେ ସମସ୍ତେ ଆଣିଛୁ ଆଜି ଖାଇବା ପାଇଁ।
ଖାଉ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଇଫରେ ଫଳ ଖାଉଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ବଢିଆ ଲାଗୁଛି, କିନ୍ତୁ ଗୋଟେ ଦିଟା ତା ଭିତରେ ଅଛି।
ଦେଲେ ଦେଖ ଗୋଟେ କ'ଣ ଲାଗୁଛି।
ଖାଇବ?
ଏ ଫଳ ଖାଇଛୁ? ଏ ଫଳ ଆଗରୁ ଖାଇଥିଲି ନା?
ଜମା ମୁଁ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ପାଣି ଫଳ ଭଳିଆ ମତେ ଲାଗୁଛି।
ଆମ ପଟରେ ପାଣି ଫଳ ଯୋଉଟା ମିଳେ, ସେଇଟା ଗୋଟେ କ'ଣ କାଡ଼ଗୋଳ ଲାଗୁଛି, ଖାଉଛନ୍ତି।
କାକୁଡ଼ି ଲାଗୁଛି, ଖାଉଛି।
ନୂଆ ଜିନିଷ ଗୋଟେ ଖା ଆଉ।
ବହୁତ ଇଞ୍ଜିନିୟର ଆପଣମାନେ ସମସ୍ତେ ଦେଖିଛନ୍ତି। ଆମର ଗୋଟେ ଚେୟାର ଆସିଲା, ଆସିଲା ପରେ ଆମର ଇଞ୍ଜିନିୟର କାମ କରୁଛନ୍ତି। କିନ୍ତୁ କାହା ଇଞ୍ଜିନିୟର ସବୁ ଚେୟାର ଫେୟାର ଉପରେ ବସିକି କରନ୍ତି କି ତଳେ ବସିକି କରନ୍ତି, ଆମର ପେଟେଇ ହାମ୍ବୁଡ଼େଇ ଶୋଇ ଆଉ ତିଆରି କରୁଛି। ମାନେ କେତେ ବଡ଼ ଇଞ୍ଜିନିୟର ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇ ଆମ ଇଞ୍ଜିନିୟର ଦେଖନ୍ତୁ କେମିତି କାମ କରୁଛନ୍ତି, ପେଟେଇ ହାମ୍ବୁଡ଼େଇ ଶୋଇ। ଏଣେ ଅନା ଟିକେ। ହାଇ, ଦେଖନ୍ତୁ ଆମର ଇଞ୍ଜିନିୟର କାମ କରୁଛନ୍ତି, ଚେୟାର ଫିଟିଂ କରୁଛନ୍ତି। କିନ୍ତୁ ଇଞ୍ଜିନିୟର କେଉଁ ହିସାବର ତାଙ୍କ ଜିନିଷପତ୍ର ସବୁ ପଡ଼ିଛି।
କମ୍ ହେଇଯିବାରୁ ଇଞ୍ଜିନିୟର ଶୋଇପଡ଼ିଲେ।
ଆମର ଇଞ୍ଜିନିୟର 7 ଫୁଟ ଉଞ୍ଚା, ସେଥିପାଇଁ ଆମର ଚେୟାର ହାଇଟ୍ କମରୁ ଇଞ୍ଜିନିୟର ସବୁ ଶୋଇ ପଡ଼ିଛନ୍ତି।
ଭାସିଗଲା ସେଇଠୁ।
ଆଉ ଗୋଟେ ମାଣ୍ଡି ବସିଛି କି? ଏମିତି ମାଣ୍ଡି ବସୁଛୁ କାହିଁକି? ଆଁ, ସେ ଧରିଛି ଧରିଛି, ଢୋଳେଇକି ପଡ଼ିଯାଉଛି ତା ଉପରେ। ଇଏ ବୋଧେ ଟ୍ରେନିଂ ନେଉଛି କି କ'ଣ?
ମମି, କଣ କରୁଛୁ?
ଇଏ ମୋର ପୁରୁଣା ଚେୟାର ଥିଲା। ଇଏ ମୋତେ କହୁଛି, "ଏ ପ୍ରିୟା, ମୋତେ ଭୁଲିବୁନି ତ?" ତାକୁ ଜମା ଭୁଲି ପାରୁନି। ସେ ନୂଆ ଆସିଛି।
ପୁରୁଣା ଜିନିଷ କ'ଣ ଭୁଲିଯିବୁ କି ନୂଆ ଆଇଲା ବୋଲି? ଇଏ ଏପଟେ ନୂଆ ମହାରାଜା ଆମର ଠିଆ ହେଇଛନ୍ତି।
ନୂଆ ମହାରାଜା ଆସିଛନ୍ତି, କାହିଁକିନା ଇଏ କହୁଛି, "ଏ ପ୍ରିୟା, ମତେ ଭୁଲିବୁନି।"
ତୁ ଅନା, ତୋ ଭଳିଆ 10ଟା ଓଜନ ହେନେ ଯେତିକି, ଚେୟାରଟା ଏତିକି ଓଜନ। ତୁ ସେ ପେଲୁଛି ଆସିକୁ ଯିବ।
ମା ଲକ୍ଷ୍ମୀ, କେବେ ପାଦରେ ଛୁଇଁବୁନି।
ତ ନିଶ୍ଚୟ ସାଙ୍ଗମାନେ, ଆପଣମାନେ କୁହନ୍ତୁ ପ୍ରିୟା ଦିଦିର ମେହେନ୍ଦି ଡିଜାଇନ୍ କେମିତି ହେଇଛି। ଆଉ ଆମ ଟିଙ୍ଗିରି ଦେଖନ୍ତୁ, ଏଠି କଟାସ ପରିକା ଅନଉଛି, ବଢ଼ିଆ ଲାଗୁଛି। ଏଇ ଯେଉଁ ଡିଜାଇନଟା ଗୋଟେ ବ୍ରେସଲେଟ୍ ଟାଇପ୍ର ଆଇଲା ନା? ଟିଙ୍ଗିରି, ସ୍କୁଲ ଯାଇଥିଲ ଆଜି? ଆଉ କରିବୁ? ଆଉ ଦିନେ କରିବୁ? ମିଛ କହିବୁ? ଆଉ ଯୋଉଟା ଦରକାର ମାଗିକି ନେବୁ ତ ମମି ପାଖରୁ, ଜାଣିଲା? ସିଧା ବସ, ସିଧା ବସ, ସିଧା ବସ, ସିଧା ବସ। ମାରିନି ଏଥର ପର୍ଯ୍ୟନ୍ତ, କାଞ୍ଚୁ କଲ ବାଟଟା ଖାଲି ମିଛଟା ଧରିଛି, କାଞ୍ଚୁ ଦେଖୁନୁ।
ଏଇ ପଇସା କ'ଣ ପାଇଁ ଚୋରି କରିଥିଲୁ?
ଟିଙ୍ଗିରି ଦେଖନ୍ତୁ ସାଙ୍ଗମାନେ, ଆମର ପଇସା ଚୋରି କରିଛି। ମୁଁ କହିଲା କିଣି ସାଙ୍ଗେ ସାଙ୍ଗେ କାନ୍ଦୁଛି ବସିକି। ଟିଙ୍ଗିରି ଆମର ଚୋରି କରିଥିଲା ବୋଲି ଘରୁ ମାଡ଼ ଖାଇଛି ଗୁଦୁଗାଦ ହେଇକି, ବସିକି ଏଠି କାନ୍ଦୁଛି। ଟିକେ ମୁହଁଟା ଦେଖେଇବେ। ଓ କି ଦୁଃଖ! ସମସ୍ତେ ଦେଖନ୍ତୁ, ଟୁଙ୍ଗୁରି ଆମର ଚୋରି କରୁଛି। ଆଉ ଚୋରି କରିବୁ? ଆଉ କରିବନି ସେ, ଆଉ ସେ କରିବନି, ଭଲ ପିଲା ହେଇଗଲା। ଭଲସେ ବସିକି ନା ପାଠ ପଢ଼, ହେଲା? ଶୁଭିଲା ନା? ହଁ, କାନ୍ଦ ବନ୍ଦ କରି ଯା, ବସିକି ପାଠ ପଢ଼। ତୋର କାମ ସରିଲା?
ହୁଁ।
ତ ଚାଲ, ସବୁ ଆଉ ଯାହା ପେଣ୍ଡିଂ କାମ ଅଛି, ଆହୁରି ବହୁତ ସାରା କାମ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ପୁଣି ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ କରିଦେ।
ବାଏ।
ଟୁଙ୍ଗୁରି, ବାଏ ବାଏ। ସେ କାନ୍ଦି କାନ୍ଦି ବାଏ ବାଏ କରୁଛି।